କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତରେ ଅଶୋକନଗର, ଶିମୁଳି ସାହି, ବଜାର ସାହି, ଭେଟନାରୀ ସାହିରେ 223ଟି ଘର ରହିଛି ଏବଂ 753 ଜନସଂଖ୍ୟା ଲୋକ ବସବାସ କରୁଛନ୍ତି। ଏହି ଗ୍ରାମବାସୀଙ୍କ ପାଇଁ 35 ବର୍ଷ ପୂର୍ବେ ହରିଜନ ସାହିରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିଲା, କିନ୍ତୁ ତାହା ଅଧିକ ଦୂରତା ହୋଇଥିବାରୁ 3 ବର୍ଷ ହେବ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ଆମର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର। ସେଇଥିପାଇଁ ମୁଁ ଗୋଷ୍ଠୀ ଗୃହରେ ଅଙ୍ଗନବାଡ଼ି କେନ୍ଦ୍ର ମାନେ ସେଣ୍ଟରଟା ଚଲେଇଛି। ଆଉ ମୋତେ ଗୋଟେ ଅଙ୍ଗନବାଡ଼ି ନିଜସ୍ୱ ଗୃହ ଦେଲେ ମୁଁ ପିଲାଙ୍କୁ ଠିକ୍ ଭାବରେ ଚଳାଇ ପାରନ୍ତି। ସେଇଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
আর ଆମର ରୋଷେଇ ପାଇଁ ବେଶୀ ଅସୁବିଧା, ବହୁତ ଅସୁବିଧା ହେଉଛି। ତାପରେ ରୋଷେଇ ଘର ଗୋଟେ ଦେଲେ ଭଲ ହୁଅନ୍ତା ସାର୍।
ଏହା ଫଳରେ ବଜାର ସାହିରେ ଥିବା ପୂଜା ମଣ୍ଡପ ବା ଗାଁ କମିଟି ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଏହି କେନ୍ଦ୍ରଟିରେ ବିଦ୍ୟୁତ ନଥିବା ଯୋଗୁଁ ସେହି ଘର ଭିତରେ ଅନ୍ଧାର ହୋଇଥାଏ। ଏହା ଫଳରେ ଘର ବାରଣ୍ଡାରେ ଶିଶୁମାନଙ୍କୁ ପାଠ ପଢ଼ାଯାଏ।
ଏଇ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଆଜିକୁ ପ୍ରାୟ 30-40 ବର୍ଷ ହେଲା ଏ ଏରିଆ ପାଇଁ, ହରିଜନ ସାହି ପାଇଁ ସରକାର ଦେଇଥିଲେ। କିନ୍ତୁ ସେ ଘର ଯେଉଁଟା ପୂର୍ବରୁ ଦେଇଥିଲେ, ସେ ଘର ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଯାଇଛି। ଆଜିକି 6 ବର୍ଷ 7 ବର୍ଷ ହେଲା ଗୋଟେ କମିଟି ହଲ୍ରେ ଚାଲିଛି। ଆ ବିଷୟରେ ବହୁତ ଥର ଆମେ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ଆମର ଦାବି ଶୁଣିନାହାନ୍ତି। ଖାଲି ଆଜି କରିବୁ, କାଲି କରିବୁ କହିକି ପିଲାମାନେ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଫ୍ଲୋରିଂ ଭାଙ୍ଗିଗଲାଣି, ଆଉ ଯେଉଁ ଭଳିଆ ଅବସ୍ଥା ଅଛି ଘରର, କେତେବେଳେ ଏଠୁ କାଠ ଗଳି ପଡ଼ିବ। ସେଥିପାଇଁ ବହୁତ ଥର ଦୃଷ୍ଟି ଆକର୍ଷଣ କଲେ ବି କୌଣସି ପ୍ରକାର ଆମମାନଙ୍କର ଗୁହାରି ଶୁଣିନାହାନ୍ତି ସରକାର।
ସରକାର ତରଫରୁ ଗୋଟେ ଅଙ୍ଗନବାଡ଼ିଟା ଥିଲା, ସେଇଟା ପାଣି ଫାଣି ଜମିକି ଘର ଏବେ ମାନେ ଶୋଚନୀୟ, କିଛି ଗୋଟେ ସୁବିଧା ନାହିଁ ସେଠି। ପାଣି ଫାଣି ଜମିକି ଯେତେବେଳେ ଅସୁବିଧା ହେଲା, ମୁଁ ଏ କମିଟି ହଲ୍ର ଚାବି ରଖିଥିଲି। ଯେତେବେଳେ ପିଲାମାନେ ପାଠ ପଢ଼ାରେ ଅସୁବିଧା ହେବାରୁ ମୁଁ ଏ ଚାବି ଦେଇକି ପିଲାମାନଙ୍କୁ ଏଇଠି ପାଠ ପଢ଼ୁଛନ୍ତି। ମାନେ ସେମାନଙ୍କୁ ଏଇଠି ବି ଅସୁବିଧା ହେଉଛି, କାହିଁକି ବଜାରଟା ସବୁବେଳେ ଗାଡ଼ି ମଟର ରହୁଛି, ପିଲାମାନଙ୍କୁ ଗାର୍ଡ଼ିଆନ୍ ତ ରଖିପାରିବେ ନାହିଁ ନା। ଏଇଠି ମ୍ୟାଡ଼ାମକୁ ଛାଡ଼ିଲେ ମ୍ୟାଡ଼ାମ ନୂଆ, ଏ ପିଲାମାନଙ୍କୁ ଜାଗୃତ କରିବାଟା ବି ବେଶୀ କଷ୍ଟକର ହେଉଛି। ସେଥିପାଇଁ ଗୋଟେ ଅଙ୍ଗନବାଡ଼ି ଘର ହୁଅନ୍ତା, ଭଲ ହୁଅନ୍ତା।
ଏହି କମିଟି ଘର 10 ବର୍ଷ ପୁରୁଣା ହୋଇଥିବାରୁ ଆଜବେଷ୍ଟର ଗୁଡ଼ିକ ଫାଟି ଯାଇଛି। ବର୍ଷା ସମୟରେ ପାଣି ପଡ଼ିଥାଏ ଓ କାଠ ଗୁଡ଼ିକ ପୋକ ହୋଇଥିବା ସହ ତାଳ ଚଟଣା ଗୁଡ଼ିକ ସମ୍ପୂର୍ଣ୍ଣ ଫାଟିଯାଇଛି। ଘରଟି କେଉଁ ସମୟରେ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଅଛି। ଏହି କେନ୍ଦ୍ରରେ 28 ଜଣ ଶିଶୁ ପାଠ ପଢ଼ନ୍ତି। ରୋଷେଇ ଘର ନଥିବା ଯୋଗୁଁ ଏହି କମିଟି ଘରେ ରୋଷେଇ କରାଯାଇଥାଏ। ଏହା ଫଳରେ ଗୃହଟି ଛୋଟ ହୋଇଥିବାରୁ ଶିଶୁମାନଙ୍କୁ ଅଧିକ ଉତ୍ତାପ୍ତ ଅନୁଭବ ହୋଇଥାଏ ଏବଂ ଏହି ରାସ୍ତା କଡ଼ରେ ଅଙ୍ଗନବାଡ଼ି ଚାଲୁଥିବାରୁ ଅନେକ ସମୟରେ ଗାଡ଼ି ମଟର ଚଳାଚଳ ହୋଇଥାଏ। ଶିଶୁମାନେ ଅଙ୍ଗନବାଡ଼ିର ମିଳୁଥିବା ଖେଳନା ଗୁଡ଼ିକୁ ଖେଳି ପାରନ୍ତି ନାହିଁ।
ହରିଜନ ସାହି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ସରକାର ଯେଉଁ କରିଛନ୍ତି, ଆଜକୁ ଦୀର୍ଘ 2 ବର୍ଷ ହେଲା ସେ କେନ୍ଦ୍ରଟା ବର୍ତ୍ତମାନ ଏଇ ଆମର କମ୍ୟୁନିଟି ହଲ୍ ସେଣ୍ଟରରେ ଚାଲିଛି। ତା'ର ପରିସ୍ଥିତି ଦେଖୁଛନ୍ତି, ଆମେ ୟା ରିପେୟାରିଂ ଆସିଛି କରିପାରୁନାହୁଁ। ଆଉ ବର୍ତ୍ତମାନ ସୁଦ୍ଧା ସରକାର ଆମ ପାଇଁ କୌଣସି ପ୍ରକାର ଅଙ୍ଗନବାଡ଼ି ଗୃହ ଯୋଗାଇ ଦେଇନାହାନ୍ତି। ଯଦିଓ ସରକାରଙ୍କ ଯୋଜନା ଅଛି, ଆଦିବାସୀ ହରିଜନ ଅଞ୍ଚଳରେ ପିଲାଙ୍କ ପାଇଁ ଯୁଦ୍ଧକାଳୀନ ଭିତରେ ଯୋଗାଇ ଦେବା କଥା, ଘର ତିଆରି କରିବା କଥା, ଆମେ ଜାଗା ବି ଦେଇଛୁ। ଆଉ ଯେଉଁଟା ଭଗ୍ନ ଅବସ୍ଥାରେ ଅଙ୍ଗନବାଡ଼ି ଅଛି, ଆଉ ଏଇ ବଜାର ଛକରେ ପିଲାମାନେ ପଢ଼ୁଛନ୍ତି, ଏଇ ପ୍ରଚଣ୍ଡ ଖରାରେ ଯେଉଁ ପ୍ରକାର ରୌଦ୍ର ତାପରେ ତାଙ୍କୁ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏଇ ସାମ୍ନାରେ ଯେଉଁ ବଜାର ଅଛି, ବହୁତ କିଛି ପିଲାଙ୍କର ବିପଦ ବି ଆସୁଛି ଜୀବନ ପ୍ରତି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଅଙ୍ଗନବାଡ଼ିକୁ ତିଆରି କରିଦିଅନ୍ତୁ। ଆଉ ଯଦି ବା ନ ତିଆରି କରିବେ, ଆମେ ବାଧ୍ୟ ହୋଇକି ଆମର ଏ କମ୍ୟୁନିଟି ଗୃହଟା ତାଲା ପକାଇବୁ।
3 ବର୍ଷ ଧରି ଗ୍ରାମ ସଭାରେ ଗ୍ରାମବାସୀମାନେ ବାରମ୍ବାର ଗୃହ ନିର୍ମାଣ ପାଇଁ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
3 ବର୍ଷ ଧରି ବିପଦପୂର୍ଣ୍ଣ ଭାବେ ଗାଁ କମିଟି ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଶାସନ ନିକଟରେ ଗୃହ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରୁନାହିଁ। କନ୍ଧମାଳରୁ ସାଇରାମାନୁ, ଲାଇଭ୍ ଓଡ଼ିଶା।